ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ହାଟରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ମୋବାଇଲ ଚୋରି କରୁଥିବା ବେଳେ ଜଣେ ନାବାଳକକୁ ଧରି ଖୁଣ୍ଟରେ ବାନ୍ଧିବା ସହ ନିର୍ଧୁମ ଛେଚିଥିଲେ ସ୍ଥାନୀୟ ଲୋକେ। ଘଟଣାରୁ ପ୍ରକାଶ ଯେ, ଆଜକୁ କିଛି ମାସ ଧରି ସ୍ଥାନୀୟ ସିମୁଳିଆ ବଜାରରୁ ଲୋକମାନଙ୍କ ମୋବାଇଲ ଚୋରି ହୋଇ ଆସୁଥିଲା। ତେବେ ଆଜି ସକାଳେ ମାଛ ମାର୍କେଟରୁ ଜଣେ ଗ୍ରାହକଙ୍କ ମୋବାଇଲ ଚୋରି କରୁଥିବା ବେଳେ ନାବାଳକ ଜଣକ ଧରା ପଡ଼ିଯାଇଥିଲା। ଏ ଖବର ପ୍ରଚାରିତ ହେବା ମାତ୍ରେ ସ୍ଥାନୀୟ ଲୋକମାନେ ହାଟ ଉପରେ ରୁଣ୍ଡ ହେବା ସହ ଚୋରକୁ ପୋଲିସକୁ ହସ୍ତାନ୍ତର ନକରି ଏକ ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଥିଲେ। ଘଟଣାଟି ଏବେ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ନାବାଳକ ଚୋରର କିନ୍ତୁ କୌଣସି ପରିଚୟ ମିଳିପାରିନାହିଁ। ପରେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ନାବାଳକ ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। Bureau report, GTV Odia.
तेरा घर तेरा ग्रुप कहाँ है? तो चोरी चोरी किया है ना, तेरा अंगुल बोल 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 बोल, तेरा घर का तेरा ग्रुप कहाँ है? बोल तो भाग देंगे, सब आंगुल भाग देंगे, सब आंगुल भाग देंगे।